ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଇଥୁ ନିରୋଲ ଫାଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ତିନିଠାନେ ମମିତା ମେହେର ମରା ଆରୁ ଗୋବିନ୍ଦ କୁମାର ପୋଲିସ ହାଜତ ମରା ଘଟଣାରେ ରାଜ୍ୟ ବିଜେପି ମଙ୍ଗୁଆଲଙ୍କର ବାଟକଢ଼ା ଅନୁସାରେ ବରପାଲି ଗାନ୍ଧୀ ଛକ, ଆଗଲପୁର ଚାରବଙ୍ଗଲା ଆରୁ ବଲିଟିଗ୍ରା ବୁଟରା ଠାନେ ଧର୍ସା ରୋକ ସାଫୁଲ ହେଇଛି। ବରପାଲି ଠାନେ ପଦ୍ମଲୋଚନ ସାହୁ, ବଲିଟିଗ୍ରା ଠାନେ ଧୀରଜ ପ୍ରଧାନ ଆରୁ ଚାରବଙ୍ଗଲା ଠାନେ ଶୁକଦେବ ସାହୁଙ୍କର ବାଟଦେଖା ଅନୁସାରେ ବିଜେପିର ସାନ ବଡ଼ ନେତା ଆର୍ କର୍ମକର୍ତ୍ତାମାନେ ଯୋଗ ଦେଇକରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରୁ ଗୃହରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ପୁଆଲ ପୁତଲା ଉଡ଼େଇକରି ଦୋଷୀମାନଙ୍କୁ ଗିରଫ କରାଯାଉ, ଦଣ୍ଡ ଦିଆଯାଉ ବୋଲିକରି ସିବିଆଇ ତଦନ୍ତ ହେବାର୍ ଲାଗି ଦାବି କରିଛନ୍।
ନବୀନ ପଟ୍ଟନାୟକ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଦିବ୍ୟଶଙ୍କର ମିଶ୍ର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଦିବ୍ୟଶଙ୍କର ମିଶ୍ର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ବିଜୁ ଜନତା ଦଳ ଡାଉନ ଡାଉନ, ଡାଉନ ଡାଉନ, ଡାଉନ ଡାଉନ। ନବୀନ ପଟ୍ଟନାୟକ ହାୟ ହାୟ, ହାୟ ହାୟ, ହାୟ ହାୟ। ନବୀନ ପଟ୍ଟନାୟକ ଛି ଛି, ନବୀନ ପଟ୍ଟନାୟକ ଥୁ ଥୁ। ନାରୀ ହତ୍ୟା।
ଦିବ୍ୟଶଙ୍କର ମିଶ୍ର ଆରେଷ୍ଟ ଆମର ଦାବି,
ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ, ନ ମାନିଲେ ରାସ୍ତାଘାଟରେ ଲଢ଼େଇ ହେବ,
ମାନି ନିଅ, ମାନି ନିଅ। ଲଢ଼େଇ ହେବ, ଲଢ଼େଇ ହେବ। ନ୍ୟାୟ ଚଲିବ, ନ୍ୟାୟ ଚଲିବ।
ବୋଲ ଭାରତ ମାତା କି।
ଆପଣ ପରିଚୟ ଟିକେ ଦେବେ ତ ଆଜ୍ଞା?
ଗୋବର୍ଦ୍ଧନ ଭୁଏ, ରାଜ୍ୟ ସାଧାରଣ ସମ୍ପାଦକ, ଏସ୍ଟି ମୋର୍ଚ୍ଚା, ଭାରତୀୟ ଜନତା ପାର୍ଟି, ଓଡ଼ିଶା।
ଆଜି ବରଗଡ଼ ଜିଲ୍ଲାରେ ବନ୍ଦ ଡାକରା ଦେଇଛନ୍ତି ବିଜେପି ଦଳ ତରଫରୁ, କ'ଣ କାର୍ଯ୍ୟକ୍ରମ ଗୁଡ଼ାକ ରହିଛି, ଉଦ୍ଦେଶ୍ୟ କ'ଣ?
ଯେ ଆଜି ଯେଉଁ ମମିତା ମେହେରଙ୍କୁ ଯେଭଳି ଭାବରେ ନିର୍ମମ ଭାବରେ ହତ୍ୟା କରାଗଲା, ଆଉ ଏଇ ହତ୍ୟାକାଣ୍ଡରେ ଓଡ଼ିଶା ସରକାରଙ୍କର ଯେ ଗୃହ ରାଜ୍ୟମନ୍ତ୍ରୀ ଅଛନ୍ତି ଦିବ୍ୟଶଙ୍କର ମିଶ୍ର, ସେହି କେସ୍ରେ ସମ୍ପୃକ୍ତି ଅଛନ୍ତି ଏବଂ ତାଙ୍କ ମନ୍ତ୍ରିମଣ୍ଡଳରୁ ଏପର୍ଯ୍ୟନ୍ତ ବରଖାସ୍ତ କରାଯାଏ ନାହିଁ। ଆଉ ପୁଲିସ ଯେଭଳି ଭାବରେ ତଦନ୍ତ କରି ଏଇ ଯେଉଁମାନେ ଏଇ ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଛନ୍ତି ତାଙ୍କୁ କାଠଗଡ଼ାକୁ ଟାଣିବା ପାଇଁ ବା ତଦନ୍ତ ପରିସରଭୁକ୍ତ କରିବା ପାଇଁ ସେଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ବରଗଡ଼ ଜିଲ୍ଲାରେ ବନ୍ଦ ଡାକରା ଦିଆଯାଇଛି। ଆଜି ବି ବରପାଲି ନଗର ମଣ୍ଡଳ ତରଫରୁ ବରପାଲି ଟାଉନରେ ବନ୍ଦ ପାଳନ କରାଯାଉଛି। ଆମର ଦାବି ହେଉଛି, ଯେହେତୁ ଗୃହ ରାଜ୍ୟମନ୍ତ୍ରୀ ଏଥିରେ ସମ୍ପୃକ୍ତି ଥିବାର ଦାବି ହେଉଛି ଏବଂ ଓଡ଼ିଶାର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କ ପାଖରେ ବି ଗୃହ ବିଭାଗର କ୍ୟାବିନେଟ୍ ପାହ୍ୟାର ଦାୟିତ୍ୱ ରହିଛି। ସେଥିପାଇଁ ଏ ପୋଲିସ ଠିକ୍ ଭାବରେ ତଦନ୍ତ କରିପାରିବ ନାହିଁ। ସେଥିପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ସିବିଆଇ ତଦନ୍ତ କରିବା ପାଇଁ, ସିବିଆଇକୁ ଏ ତଦନ୍ତ କରିବା ପାଇଁ ଦାୟିତ୍ୱ ପ୍ରଦାନ କରନ୍ତୁ। ଆଜିକାର ଦାବି ହେଉଛି ଏଇଟା। ଆଉ ମଧ୍ୟ ବରଗଡ଼ ଜିଲ୍ଲାର ବରଗଡ଼ ଟାଉନ ଥାନାରେ ଗୋବିନ୍ଦ କୁମାରଙ୍କୁ ଯେଭଳି ଭାବରେ ପୋଲିସ ହାଜତରେ ତାକୁ ହତ୍ୟା କଲା, ସେହି ହତ୍ୟାକାଣ୍ଡର ପୋଲିସ ଦୋଷୀ, ପୋଲିସ ଅଧିକାରୀମାନଙ୍କ ନାମରେ ହତ୍ୟା ମକଦ୍ଦମା ଦାୟର କରିକିରି ଉପଯୁକ୍ତ ତଦନ୍ତ କରିକିରି ଏଇ ଗୋବିନ୍ଦ କୁମାରଙ୍କୁ ବି ନ୍ୟାୟ ଦାବି, ତତ୍ ସଙ୍ଗେ ସଙ୍ଗେ ମମିତା ମେହେରଙ୍କୁ ଯେମିତି ନ୍ୟାୟ ମିଳିପାରିବ ସେହି ଅନୁସାରେ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ସିବିଆଇ ତଦନ୍ତ କରିବା ପାଇଁ ଦାବି କରୁଛୁ। ଆଉ ରାଜ୍ୟ ସରକାର ସିବିଆଇ ତଦନ୍ତ ପାଇଁ ବାଟ ଖୋଲନ୍ତୁ, ଏଇଟା ହେଉଛି ଆମର ଦାବି।
କିନ୍ତୁ ବରଗଡ଼ ଜିଲ୍ଲାରେ, ବରଗଡ଼ ଜିଲ୍ଲା ବରପାଲିରେ ଯେତେବେଳେ ଦେଖିବାକୁ ମିଳୁଛି ଯେ ବରପାଲି ନଗର ମଣ୍ଡଳ ହଉ କି ବରପାଲି ଗ୍ରାମାଞ୍ଚଳର ବନ୍ଦ ପାଳନକୁ ଡକରା ହେଇଛି, ଆଜି ବନ୍ଦ ପାଳନ ସଫଳତା ହେଇଛି ଦେଖିବାକୁ ମିଳୁଛି। ହେଲେ ବିଜେଡ଼ି ଦଳ ତରଫରୁ ଆଜି ଗୋଟେ ତୈଳ ଦର ଉପରେ ପ୍ରତିବାଦ ସଭା ଆୟୋଜନ କରାଯାଇଛି, ତା ଉପରେ କ'ଣ କହିବେ ଆପଣ?
ଦେଖନ୍ତୁ, ଏଇ ଯେଉଁ ନାରୀ ମାନଙ୍କୁ ଅସୁରକ୍ଷିତ ଅଛନ୍ତି, ଯେଭଳି ଭାବରେ ସେମାନେ ସରକାରୀ କଳର ସରକାରୀ ରାଜ୍ୟ ମନ୍ତ୍ରୀ ପରିଷଦର ମନ୍ତ୍ରୀମାନେ ବିଭିନ୍ନ ହତ୍ୟାକାଣ୍ଡରେ ସମ୍ପୃକ୍ତି ଥିବାର ଯେତେବେଳେ ଅଭିଯୋଗ ହେଉଛି, ଏଇଟାକୁ ଲୋକମାନଙ୍କ ପାଖରୁ ହଟେଇବା ପାଇଁ, ଧ୍ୟାନ ହଟାଇବା ପାଇଁ।
ଆପଣ ପରିଚୟ ଟିକେ ଦେବେ ତ?
ପ୍ରମୋଦ ଛତର, ଭାରତୀୟ ଜନତା ପାର୍ଟିର ସକ୍ରିୟ ସଦସ୍ୟ, ବରପାଲି।
ଆଜି ଯେଉଁ ବରଗଡ଼ ଜିଲ୍ଲାରେ ବନ୍ଦ ପାଳନ ଡାକରା ଦିଆଯାଇଛି, ଆଜି ବନ୍ଦ ପାଳନ କରାଯାଉଛି, ତା ଉପରେ କ'ଣ କହିବେ ଆପଣ?
ଆଜି ଆମର ଭାରତୀୟ ଜନତା ପାର୍ଟି ବରଗଡ଼ ଜିଲ୍ଲାର ଜିଲ୍ଲା ସଭାପତି ଅଶ୍ୱିନୀ ଷଡ଼ଙ୍ଗୀର ଆହ୍ୱାନ କ୍ରମେ ଆମେ ଭାରତୀୟ ଜନତା ପାର୍ଟି ବନ୍ଦ ଡାକରା ଦେଇଛି ଯେ ତୋରା ଗାଁର ଗୋବିନ୍ଦ କୁମ୍ଭାର ଏବଂ କଳାହାଣ୍ଡିର ମମିତା ମେହେରଙ୍କର ହତ୍ୟା ଉପରେ ସିବିଆଇ ତଦନ୍ତ ଲାଗି ଆମେ ତାର ପ୍ରତିବାଦ ସଭା କରିଛୁ, ଆଜି ବନ୍ଦ ଡାକରା ଦିଆଯାଇଛି ଏବଂ ତାଙ୍କର ଯେ ଦୋଷୀ ଅଛନ୍, ସେ ଦୋଷୀମାନଙ୍କୁ ଉପଯୁକ୍ତ ଦଣ୍ଡବିଧାନ ହେଉ ଏବଂ ଅତି ଶୀଘ୍ର ଗିରଫ ହେଉ ଆଉ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରକୁ ତୁରନ୍ତ ତାଙ୍କର ପଦବୀରୁ ବହିଷ୍କାର କରାଯାଉ। ଏଥିଲାଗି ଆମର ଆଜି ଭାରତୀୟ ଜନତା ପାର୍ଟି ତରଫରୁ ବନ୍ଦ ଡାକରା ଦିଆଯାଇଛି। ସେ ଡାକରା ଉପରେ ଆମେ ଆଜି ପ୍ରତିବାଦ ସଭା ବରପାଲି ଠାରେ ଆମେ କରିଛୁ।
ଆପଣ ପରିଚୟ ଟିକେ ଦେବେ ତ?
ମୋ ନାଁ ପଦ୍ମଲୋଚନ ସାହୁ, ବରପାଲି ନଗର ମଣ୍ଡଳ ସଭାପତି।
ଆଜି ଯେଉଁ ବରପାଲିରେ ବନ୍ଦ ପାଳନ ଡାକରା ଦିଆଯାଇଛି, ତାପରେ କ'ଣ କହିବେ?
ଆଜି ସନସାଇନ୍ ସ୍କୁଲର ଅଧ୍ୟକ୍ଷା ଯେ ମମିତା ମେହେର, ତାଙ୍କୁ ଯେ ମାରି ଦିଆଯାଇଛି। ସେ ସ୍କୁଲର ଅଧ୍ୟକ୍ଷା ଥିଲେ ବି ସେ ଯେନ୍ ଅନୈତିକ କାମ ସେ ସ୍କୁଲରେ ଚାଲୁଥିଲା, ସେ ସ୍କୁଲରେ ଯେ ମାଲିକ ସେ ଗୋବିନ୍ଦ ସାହୁ, ସେ ଭ୍ରଷ୍ଟାଚାରୀ କାମ କରୁଥିଲେ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର କେତେଟା ମନ୍ତ୍ରୀମାନଙ୍କୁ ନେଇକରି ସେନ ଆଡ୍ଡାସ୍ଥଳୀ କରିଥିଲେ ଏବଂ ସେନ ଝିଅମାନଙ୍କୁ ସେନ ବ୍ୟଭିଚାର କାମେ ସେମାନେ ଲଗାଉଥିଲେ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇକିରି। ତେଣୁକରି ତାକୁ ମାରିଦେବାର ଉଦ୍ଦେଶ୍ୟରେ ଆଜି ବରପାଲିରେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ବନ୍ଦ ପାଳନ କରୁଛୁ। ଏଟାକେ ରାଜ୍ୟର ବିଜେପି ନିର୍ଦ୍ଦେଶ କ୍ରମେ ବରଗଡ଼ ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି ତାଙ୍କର ନ୍ୟାୟ ପାଇଁ ଏବଂ ତାର ସାଙ୍ଗେ ଗୋବିନ୍ଦ କୁମ୍ଭାର ଆମର ଜଣେ ଭାଇ, ତାଙ୍କୁ ବି ମଧ୍ୟ ପୋଲିସ ପ୍ରଶାସନ ଘରୁ ଡାକି ଆଣିକିରି ଥାନା ଭିତରେ ତାକେ ମାର ଦେଇକିରି ମାରିଦେବାରଟା କେତେ ଦୂର ଯଥାର୍ଥ ହୁଏ? ତେଣୁ ବି ତାଙ୍କର ପରିବାର ଲୋକକୁ ଆମେ ନ୍ୟାୟ କରବାର୍ ଲାଗି, ନ୍ୟାୟ ଦେବାର୍ ଲାଗି ଆଜି ରାଜରାସ୍ତାକେ ଆମେ ଓହ୍ଲେଇଛୁ। ଆଉ ଏଥିରେ ବରପାଲିବାସୀ ପୁରା ଭାବେ ସମର୍ଥନ କରି ଦୋକାନ ବଜାର, ସ୍କୁଲ, କଲେଜ, ବ୍ୟାଙ୍କ, ସରକାରୀ ବେସରକାରୀ ଦୋକାନ ବଜାର ସବୁ ବନ୍ଦ କରିକିରି ଆଜି ଆମକୁ ସମର୍ଥନ ଜଣେଇଛନ୍। ଆମେ ଇନ ସୂଚନା ପାଉଛୁ ଯେ ନିଶ୍ଚିତ ଭାବେ ଇ ଘଟଣାର ନ୍ୟାୟ ହେବା। ଆଉ ଇଏ ବିଜୁ ଜନତା ଦଳର ଯେ ନବୀନ ସରକାର ଅଛନ୍, ଇଏ ଭ୍ରଷ୍ଟାଚାରୀ ମନ୍ତ୍ରୀମାନଙ୍କୁ ରଖିକିରି ତାଙ୍କର ଯେ ଦୁର୍ନୀତି କଲା କାର୍ଯ୍ୟକଳାପ ଚଲେଇ ଆସୁଛନ୍, ଏଇଟା ଆଗାମୀ ଦିନରେ ଇ ଓଡ଼ିଶାବାସୀ କେବେ ବି ବରଦାସ୍ତ କରି ନାଇଁ ପାରନ୍ ଆର୍ ଆମେ ତାହାକୁ ବି ମାଫ କେବେ କରି ନାଇଁ ପାରୁ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।